ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁର କାରଣ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବୟସର ଛାପ କମ୍ କରିବାକୁ ଓ ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ଶେଫାଳି ନେଉଥିବା ଇଞ୍ଜେକ୍ସନ ତାଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ଜୁନ୍ 27 ତାରିଖ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଭିନେତ୍ରୀ ଶେଫାଳି ଜରିୱାଲା। ରାତି 10ଟାରୁ 12ଟା ଭିତରେ ଦେହ ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ପଛର କାରଣ ଆଣ୍ଟି ଏଜିଂ ବା ଚେହେରାର ବୟସର ଛାପ କମ୍ କରିବା ପାଇଁ ନିଆଯାଉଥିବା ଇଞ୍ଜେକ୍ସନ ହୋଇଥାଇପାରେ ବୋଲି ଡାକ୍ତରୀ ରିପୋର୍ଟରେ ଦର୍ଶାଯାଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏ ଦିଗରୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ମୃତ୍ୟୁର କାରଣ ଇଞ୍ଜେକ୍ସନ। ଶେଫାଳି କେଉଁ ଡାକ୍ତରଙ୍କ ପାଖରେ ସ୍କିନ୍ ଟ୍ରିଟମେଣ୍ଟ କରୁଥିଲେ, କେଉଁ ପ୍ରକାର ଔଷଧ ଓ ଇଞ୍ଜେକ୍ସନ ନେଉଥିଲେ, ପୂର୍ବରୁ ଇଞ୍ଜେକ୍ସନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିଲା କି, ଘଟଣା ଦିନ କାହିଁକି ଖାଲି ପେଟରେ ଇଞ୍ଜେକ୍ସନ ନେଇଥିଲେ, ଡାକ୍ତରଙ୍କ ପରାମର୍ଶ ନେଉଥିଲେ କି ନାହିଁ, ଏମିତି ଅନେକ ପ୍ରଶ୍ନ ଏବେ ଶେଫାଳି ଜରିୱାଲାଙ୍କୁ ନେଇ ଉଠୁଛି। ଜୁନ୍ 27 ତାରିଖରେ ହଠାତ୍ ଶେଫାଳୀଙ୍କ ଛାତିରେ ଯନ୍ତ୍ରଣା ସହ ରକ୍ତଚାପ ମଧ୍ୟ କମିଥିବା ଡାକ୍ତରୀ ରିପୋର୍ଟରେ ଦର୍ଶାଯାଇଛି। ଶେଫାଳୀଙ୍କ ଘରୁ ଅନେକ ପ୍ରକାର ଔଷଧ ଓ ଇଞ୍ଜେକ୍ସନ ପାଇଛି ପୋଲିସ। ପୋଲିସ ଅନ୍ୟ କିଛି ଦିଗରୁ ମଧ୍ୟ ତଦନ୍ତ କରୁଛି। ମଡେଲିଂ, ସିନେମା ଏବଂ ମ୍ୟୁଜିକ୍ ଭିଡିଓରେ ନିଜର ନିଆରା ପରିଚୟ ବନାଇଥିବା ଶେଫାଳି କାଣ୍ଟା ଲଗା ଗର୍ଲ ଭାବେ ବେଶ ଜଣାଶୁଣା ଥିଲେ। ମାତ୍ର 42 ବର୍ଷ ବୟସରେ ତାଙ୍କ ପରଲୋକ ମନୋରଞ୍ଜନ ଜଗତକୁ ସ୍ତବ୍ଧ କରିଦେଇଛି। କମ୍ ବୟସରେ ହୃଦଘାତରେ ଅନେକ କଳାକାରଙ୍କ ମୃତ୍ୟୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ସିଦ୍ଧାର୍ଥ ଶୁକ୍ଳା, ସଞ୍ଜୟ କପୁର, ପୁନୀତ ରାଜକୁମାର, କଣ୍ଠଶିଳ୍ପୀ କେ କେ, ନିର୍ଦ୍ଦେଶକ ରାଜ କୌଶଳ, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଚିରଞ୍ଜୀବ ସରଜାଙ୍କ ମଧ୍ୟ ଅକାଳ ବିୟୋଗ ହୋଇଥିଲା। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।